Hello everyone, welcome to ROD47, ROD47 Odia YouTube channel କୁ ମୁଁ ବିଭୂତି ଦାସ ତମ ସମସ୍ତଙ୍କୁ welcome କରୁଛି। ଆଜିର ଗୋଟେ ଜବରଦସ୍ତ ସେସନ ଅଛି ଆଣ୍ଡ ଆଜିର ସେସନର କଣ୍ଟେଣ୍ଟ ରହୁଛି ଫ୍ରମ୍ ଆସ୍ପିରାଣ୍ଟ ଟୁ ଆଚିଭର। ଗୋଟେ ଆସ୍ପିରାଣ୍ଟ କେତେବେଳେ ଗୋଟେ ଆଚିଭର ବନିବ? ଯେମିତି ଆଜି ଆମେ ଯୋଉ ପ୍ରସ୍ତୁତି କରୁଛେ ଆଉ ଯୋଉ ସଫଳତାର ସ୍ୱପ୍ନ ଦେଖିଛେ, ଦିନ ଆସିବ ସେଇ ସଫଳତା ଆମ ହାତରେ ଥିବ। ବଟ୍ ସେ ସଫଳତା ସେଇମାନଙ୍କୁ ମିଳିବ, ସେଇମାନଙ୍କ ପାଖରେ ସେ ସଫଳତାଟି ପହଞ୍ଚିବ ଯେଉଁମାନେ ସେ ସଫଳତା ପାଇବା ପାଇଁ ପ୍ରସ୍ତୁତି ଜାରି ରଖିଥିବେ। ଆଚିଭର ସେଇମାନେ ହେଇପାରିବେ, ସେଇ ଆସ୍ପିରାଣ୍ଟସ୍ ମାନେ ହେଇପାରିବେ ଯେଉଁମାନଙ୍କର ଲକ୍ଷ୍ୟ ଗୋଟିଏ ଥିବ ଆଉ ସେ ଲକ୍ଷ୍ୟ ପୂରଣ ପାଇଁ ୟା ସ୍ୱପ୍ନକୁ ସତରେ ପରିଣତ କରିବା ପାଇଁ ଯେଉଁମାନେ ପରିଶ୍ରମ ଜାରି ରଖିଥିବେ। ଆମେ ଜାଣିଛେ ଆଗକୁ ବହୁତ ସାରା ଭେକେନ୍ସି ଆସୁଛି ଆଉ ସେ ଭେକେନ୍ସିକୁ ଆମକୁ ଟାର୍ଗେଟ କରିକି ପଢ଼ିବା ପାଇଁ ପଡ଼ିବ। ଏମିତି ନାହିଁ ଯେ ହଁ ଭେକେନ୍ସି ଆସିବ, ନୋଟିସ୍ ଆସିବା ପରେ ମୁଁ ମୋ ପ୍ରିପାରେସନକୁ ଆରମ୍ଭ କରିବି। ନା, ଭେକେନ୍ସି ଆସିବ, ଆମେ ସମସ୍ତେ ଆପ୍ଲାଏ କରିବା। ବେଳେବେଳେ ଆମେ ଭାବୁଛନ୍ତି ହଁ ଆପ୍ଲାଏ କରିବା ପରେ ମେ ବି ଏକ୍ଜାମ୍ ଡେଟ୍ ଲେଟ୍ରେ ଆସିବ, ଏକ୍ଜାମ୍ ଡେଟ୍ ଆସିବା ପରେ ମୁଁ ପଢ଼ିବି। ଆମ ମନରେ ଏଇ ଥଟ୍ ଥାଏ। ଏକ୍ଜାମ୍ ଡେଟ୍ ବି ଆସିଯାଏ, କେତେ ଶୀଘ୍ର ଏକ୍ଜାମ୍ ବି ହେଇଯାଏ, ଏକ୍ଜାମ୍ ପରେ ରେଜଲ୍ଟ ଆସିଯାଏ। ରେଜଲ୍ଟ ଆସିବା ପରେ ଆମେ ସମସ୍ତେ ଭାବନ୍ତି ମୁଁ ଟିକେ ସମୟ ବର୍ବାଦ ନ କରି ଯଦି ମୁଁ ପଢ଼ିଥାନ୍ତି ତାହେଲେ ଆଜି ମୁଁ ଆଚିଭର ହେଇଥାନ୍ତି, ସେଇ ଆସ୍ପିରାଣ୍ଟ ହେଇକି ରହିନଥାନ୍ତି। ତାହେଲେ ଆସ୍ପିରାଣ୍ଟ ଆଚିଭର ନିଶ୍ଚିତ ରୂପରେ ବନିପାରିବ ଯେଉଁମାନେ ଏଫର୍ଟ ଜାରି ରଖିଥିବେ। ତ ଆଗକୁ ଆମେ ଜାଣିଛେ ବମ୍ପର ଭେକେନ୍ସି ଆସିବା ପାଇଁ ଯାଉଛି। ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯଦି କହିବା, ଯୋଉ ନୋଟିସ୍ ଗୋଟେ ଭାଇରାଲ ହେଉଛି, ଯଦି ସେଇ ନୋଟିସ୍ ଆମେ ଦେଖିବା ତାହେଲେ ଆଗକୁ ରେଭିନ୍ୟୁ ଇନ୍ସପେକ୍ଟର ବି ଭେକେନ୍ସି ଆସୁଛି 296ର, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବି ଭେକେନ୍ସି ଆସୁଛି 572ର, ଅମିନର ଭେକେନ୍ସି ଆସୁଛି 542ର, ICD supervisor vacancy ଆସୁଛି 127ର, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଭେକେନ୍ସି ଆସୁଛି 1501ର, junior assistant 1000 plus, accountant cum DO 2700 plus, statistical field surveyor 247 post, excise constable 547 ପାଖାପାଖି, stenographer 200 plus, like HEW 94, VAW like 250। Age limit ଯଦି କହିବା 21 to 42, ଯାହାର କି ଏଜ୍ ଲିମିଟ୍ ବି ରହୁଛି। ତାହେଲେ ଏଇସବୁ ଭେକେନ୍ସି ଆସିବ ନିଶ୍ଚିତ ରୂପରେ, କାହିଁକିନା RI exam ପରେ ପରେ ତୁମେ ଏଇସବୁ ନୋଟିସ୍ ପାଇବ। ବଟ୍ ଆମେ ସେତେବେଳେ ପାଇପାରିବା ଯେତେବେଳେ ଆମେ ଏଇ ସିଲାବସ୍କୁ ବା ଏଇ ଯେଉଁ ଏକ୍ଜାମକୁ କ୍ରାକ୍ କରିବା ପାଇଁ ଯେଉଁ ସିଲାବସ୍, ସେ ସିଲାବସ୍କୁ ନେଇ ପଢ଼ିବା। ଏମିତି ନୁହେଁ ଆମେ ଅପେକ୍ଷା କରିବା ନୋଟିସ୍କୁ। ଯେତେବେଳେ ନୋଟିସ୍ ଆସିବ, ଏକ୍ଜାମ୍ ମନେକର 6 ମନ୍ଥ ଭିତରେ କରିଦେଲା, ଆମେ ତ ଆମ ସିଲାବସ୍କୁ କଭର କରିପାରିନଥିବା, ତାହେଲେ ସକ୍ସେସ୍ ପାଇପାରିବା କି? ପାଇପାରିବା ନାଇଁ ନା। ତ ଏସବୁକୁ ଯଦି ଆଚିଭ୍ କରିବାର ଅଛି ଗୋଟେ ଆସ୍ପିରାଣ୍ଟସକୁ, ତାହେଲେ ପାଠପଢ଼ା ପ୍ରତି ସେତିକି ଡେଡିକେସନ ରହିବାର ଅଛି। ପିଲାମାନେ, ଗୋଟେ ମାଧ୍ୟମ ତୁମକୁ 100% ସକ୍ସେସ୍ ଦେବ, ସେ ମାଧ୍ୟମଟି ହେଉଛି ଆଡ୍ଡା 24/7। ଆଡ୍ଡା 24/7 ଓଡ଼ିଆ ଏମିତି ଏକ ମାଧ୍ୟମ ଯେଉଁ ମାଧ୍ୟମ ଦ୍ୱାରା ତୁମେ ସମସ୍ତେ ସକ୍ସେସ୍ ନିଶ୍ଚିତ ରୂପରେ ପାଇପାରିବ। ତାହେଲେ ଯଦି ତୁମେ ସମସ୍ତେ ସକ୍ସେସ୍ ପାଇବା ପାଇଁ ଚାହୁଁଛ, ଆଡ୍ଡା 24/7 ଓଡ଼ିଆ ସହିତ କନେକ୍ଟ ହୁଅ, ମୋ ସହିତ କନେକ୍ଟ ହୁଅ, ଆଉ ତୁମ ଭିତରେ ଯେଉଁ ଏନର୍ଜିର କମି ଅଛି ସେ ଏନର୍ଜିକୁ ବଢ଼ାଇବା ଦାୟିତ୍ୱ ହେଉଛି ମୋର। ତୁମେ ଯେଉଁ ସ୍ୱପ୍ନ ଦେଖୁଛ ସେ ସ୍ୱପ୍ନକୁ ପୂରଣ କରିବା ତମେ ତ ପୂରଣ କରିବ, ବଟ୍ ପୂରଣ କରିବାରେ ସାହାଯ୍ୟ କରିବା ଦାୟିତ୍ୱ ହେଉଛି ମୋର। ତମକୁ ଗାଇଡାନ୍ସ ଦରକାର, ଗାଇଡାନ୍ସ ବି ମିଳିବ, କ୍ୱାଲିଟି କଣ୍ଟେଣ୍ଟ ଦରକାର, କ୍ୱାଲିଟି କଣ୍ଟେଣ୍ଟ ବି ମିଳିବ, ଆଉ ଏକ୍ଜାମକୁ କ୍ରାକ୍ କରିବାର ଯେଉଁ କନଫିଡେନ୍ସ ଅଛି ସେ କନଫିଡେନ୍ସ ବି ତମ ଭିତରେ ବିଲ୍ଡ ଅପ୍ ହବ, ଏକ୍ଜାମକୁ କ୍ରାକ୍ କରିବ। ପିଲାମାନେ, ତୁମେ ଜାଣିଛ ଗୋଟିଏ ପ୍ୟାକ୍ ଓଡ଼ିଶା ଷ୍ଟେଟ୍ ଏକ୍ଜାମ ମହାପେକ୍, ଏମିତି ଏଇ ପ୍ୟାକ୍ ଯୋଉଠି ତୁମେ ଅନଗୋଇଂ ସମସ୍ତ କୋର୍ସ, ଯୋଉ କୋର୍ସ ବର୍ତ୍ତମାନ ଚାଲିଛି ସବୁ କୋର୍ସ, ତା ସହିତ ଅପକମିଂ କୋର୍ସ ଯାହା ଆଗକୁ ଆସିବା ପାଇଁ ଅଛି, ଯୋଉ ଭେକେନ୍ସି ଆମେ ଆଗକୁ ପାଉଛେ, ତ ସେଇ କୋର୍ସ ମଧ୍ୟ ତୁମେ ଏଇଠି ପାଇବ। ଇ ବୁକ୍ ଟେଷ୍ଟ ସିରିଜ ମଧ୍ୟ ମିଳିଯିବ। ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ କହିବି, ଇଏ ହେଉଛି ସେଇ ମହାପେକ୍ ପିଲାମାନେ, ୱାନ୍ ଷ୍ଟପ୍ ସଲ୍ୟୁସନ। ତୁମେ ଇଣ୍ଡିଭିଜୁଆଲ ବ୍ୟାଚ୍ ନେବାର କିଛି ଆବଶ୍ୟକତା ନାହିଁ। ଗୋଟେ ଗୋଟେ ବ୍ୟାଚ୍ 1000, 1500, 2000 କାହିଁକି ନେବ, ଆବଶ୍ୟକତା ନାହିଁ। କାହିଁକି କହୁଛି ନା, ଷ୍ଟେଟ୍ ଏକ୍ସାମ ମହାପେକ୍ରେ ବର୍ତ୍ତମାନ ଯୋଉ ଅଫର ଚାଲିଛି ପିଲାମାନେ, 3999, ମାତ୍ର 3999 ଟଙ୍କା। ତମେ କୋଡ୍ ୟୁଜ୍ କରିବ, 3800 ଟଙ୍କା ଭିତରେ ମହାପେକ୍କୁ ପାଇଯିବ। ମାତ୍ର 3800 ଟଙ୍କା ଭିତରେ ତମେ ମହାପେକ୍କୁ ପାଉଛ। ତ ଯଦି 3800 ଭିତରେ ଯଦି ମହାପେକ୍କୁ ପାଉଛ, ତମେ ଗୋଟେ କୋଡ୍ ବ୍ୟବହାର କରିବା, ସେ କୋଡ୍ଟି ହେଉଛି Y281। ଯେତେବେଳେ Y281 use କରୁଛ, ତମେ ମହାପେକ୍କୁ 3800 ଟଙ୍କା ଭିତରେ ପାଇବ। ହେଲା, ଏଇ ସମସ୍ତ ବେଚ୍ ପିଲାମାନେ ମହାପେକ୍ରେ ଆଭେଲେବୁଲ ରହିବ। ତମକୁ ଇଣ୍ଡିଭିଜୁଆଲ ଦ୍ରୋଣ ବେଚ୍ ନେବାର ଆବଶ୍ୟକତା ନାହିଁ। ପ୍ରତିଷ୍ଠା ବେଚ୍ ଓସିଏସ୍ ର ଏଇଟା ଇଣ୍ଡିଭିଜୁଆଲ ବେଚ୍ ନେବା ପାଇଁ ପଡିବ, କାରଣ ଓସିଏସ୍ ବେଚ୍ ଇନକ୍ଲୁଡ ନାହିଁ। ଟାର୍ଗେଟ ସିଟି ର ବେଚ୍, ସଂକଳ୍ପ ବେଚ୍ ପାଇଯିବ, ପିଓର ବେଚ୍ ପାଇଯିବ, ଠିକ ଅଛି, ଅଭିପ୍ସା ଏସର ବେଚ୍ ପାଇଯିବ, ପ୍ରଥମ ସିଜିଏଲ ବେଚ୍ ପାଇଯିବ। ସବୁ ଅନଗୋଇଂ କୋର୍ସ, ଅପକମିଂ କୋର୍ସେସ୍ ଯାହା ବି ଆମେ ଆଣିବୁ, ସବୁ କିଛି ମହାପେକ୍ରେ ପାଇବ। ଇ ବୁକ୍ ଟେଷ୍ଟ ସିରିଜ ମଧ୍ୟ ମହାପେକ୍ରେ ଆଭେଲେବୁଲ ଅଛି। ୱାନ୍ ଷ୍ଟପ୍ ସଲ୍ୟୁସନ ମହାପେକ୍। 2 ବର୍ଷ କାଳ ତମେ ମହାପେକ୍ ନେବ, 2 ବର୍ଷ କାଳ ଆଡ୍ଡା ସହିତ ଆଟାଚ୍ ହେଇପାରିବ। କାହିଁକି ନା ବର୍ତ୍ତମାନ ଡବଲ ଭ୍ୟାଲିଡିଟି ଆଡ୍ଡା ଷ୍ଟୋର ଆଭେଲେବୁଲ ଅଛି। ଡବଲ ଭ୍ୟାଲିଡିଟି ମିନ୍ସ 24 ମନ୍ଥ ପର୍ଯ୍ୟନ୍ତ ତୁମେ ଆଡ୍ଡା ସହିତ କନେକ୍ଟ ହେଇକି ତୁମର ପ୍ରିପାରେସନକୁ କଣ୍ଟିନ୍ୟୁ କରିପାରିବ। ଅଲ୍ ବେଚ୍ ଯାହା ବି ଆସିଲା ତୁମେ ମହାପେକ୍ ଭିତରେ ପାଇଯିବ। ତ ମହାପେକ୍ ହିଁ ତମ ପାଇଁ ଗୋଟେ ଅପସନ୍, ଯାହାକି ତମ ସ୍ୱପ୍ନକୁ ପୂରଣ କରିବା ପାଇଁ ସାହାଯ୍ୟ କରିବ। ଯେତେ ଅନଗୋଇଂ କୋର୍ସେସ୍ ଚାଲିଛି ପିଲାମାନେ, ଏଇଟା ଆମେ ପ୍ଲାନ୍ କରିଛେ, ଯେତିକି ଅପକମିଂ କୋର୍ସେସ୍ ଆଣିବା, ସବୁ ଅନଗୋଇଂ ଅପକମିଂ କୋର୍ସେସ୍ ପିଲାମାନେ ଗୋଟେ ପ୍ୟାକ୍ ମହାପେକ୍ ୟୁଜ୍ କର, Y281, Y281 use କରିବ, 3800 ପ୍ଲସ୍ ଟଙ୍କାରେ ତମେ 2 ବର୍ଷର ଭ୍ୟାଲିଡିଟି ପାଇଯିବ। ଆଜି ଏବେ ହିଁ ଯାଅ, ମହାପେକ୍କୁ ଏନରୋଲ କର ପିଲାମାନେ। ଆଉ ମହାପେକ୍ ହିଁ ତୁମକୁ ଏମିତି ଲାଇକ୍ ପ୍ୟାକ୍ ପିଲାମାନେ, ଯିଏକି 100% ସକ୍ସେସ୍ ଦେବ, ସବୁ ଏକ୍ଜାମ ପାଇଁ ପ୍ରିପାରେସନ୍ କରିପାରିବ। ତ ଡେରି କରନି, ଏବେ ହିଁ ଯିବ। ମହାପେକ୍କୁ ନେଲା ବେଳେ କୋଡ୍ ୟୁଜ୍ କରିବ Y281, ଠିକ ଅଛି। ଆଉ ସେସନଟି ଯଦି ଭଲ ଲାଗିଛି, ହଁ ପିଲାମାନେ, କରେଣ୍ଟ ଆଫେୟାର ବୁକ୍ ବି ଯଦି ନେବା ପାଇଁ ଚାହୁଁଛ, ମୋ କୋଡ୍ ୟୁଜ୍ କରି କରେଣ୍ଟ ଆଫେୟାର ବୁକ୍କୁ ନେଇପାରିବ। ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ପାଇଯିବ। ଏଠି ଓଡ଼ିଶା ଜିକେର ବୁକ୍ ମଧ୍ୟ ଆଭେଲେବୁଲ ଅଛି। ତ ଓଡ଼ିଶା ଜିକେର ବୁକ୍ ବି ନେବା ପାଇଁ Y281 use କରିବ। ତ Y281 use କର, ମାକ୍ସିମମ୍ ଡିସକାଉଣ୍ଟ ତମକୁ ବୁକ୍ ଉପରେ ମିଳିଯିବ, ବେଚ୍ ଉପରେ ବି ମିଳିଯିବ। ସେସନ ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବ। ସବସ୍କ୍ରାଇବ ଯଦି କରିନ, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଉ ଯେତେବେଳେ ତୁମେ ଆଡ୍ଡା ସହିତ କନେକ୍ଟ ହେବା ପାଇଁ ଚାହୁଁଛ, ଆଡ୍ଡାର ଇଣ୍ଡିଭିଜୁଆଲ ବେଚ୍କୁ ନେବା ପାଇଁ ଚାହୁଁଛ ନା ପିଲାମାନେ, ଇଣ୍ଡିଭିଜୁଆଲ ବେଚ୍କୁ ନ ନେଇ ମୁଁ ତ କହିବି ମହାପେକ୍କୁ ପ୍ରିଫର କର, ଠିକ ଅଛି। ତମେ ପିଓ ପାଇଁ ପ୍ରିପାରେସନ କରିପାରିବ, ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ କରିପାରିବ, ସିଜିଏଲ ପାଇଁ ପ୍ରିପାରେସନ କରିପାରିବ, ଏଏସଓ ପାଇଁ ପ୍ରିପାରେସନ କରିପାରିବ। ତ ଗୋଟେ କଥା କହିଥିଲି, one stop solution, that is Mahapek. ଏବେ ଯାଅ, ମହାପେକ୍କୁ ଏନରୋଲ କର। ଏନରୋଲ କରିବା ସମୟରେ Y281 ଯଦି ୟୁଜ୍ କର, ମାକ୍ସିମମ୍ ଡିସକାଉଣ୍ଟ ତମକୁ Y281ରେ ହିଁ ମିଳିଯିବ ପିଲାମାନେ, ବୁଝିପାରୁଛ? ତ ମହାପେକ୍କୁ ହିଁ ଏନରୋଲ କର ଆଣ୍ଡ ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ମଧ୍ୟ ଦେବ ଆଣ୍ଡ ଆଡ୍ଡା ସହିତ କନେକ୍ଟ ହେଇକି ନିଜର ଯେଉଁ ସରକାରୀ ଚାକିରି ପାଇବାର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ପୂରଣ କରିପାରିବ। ସମସ୍ତେ ପୂରଣ କରିପାରିବ। ମୁଁ ଗୋଟେ କଥା କହିଥିଲି, ଏଭ୍ରିଥିଙ୍ଗ is possible, impossible କିଛି ନାହିଁ ପିଲାମାନେ। ସେ ଇମ୍ପସିବୁଲ୍ ୱାର୍ଡ ହିଁ କହୁଛି I am possible. ସବୁ କିଛି ପସିବୁଲ୍, ସବୁ କିଛି ସମ୍ଭବ, ଅସମ୍ଭବ କିଛି ନାହିଁ। ଆଉ ସେ ସମ୍ଭବଟା କେବଳ ତୁମ ପାଇଁ ହେଇପାରିବ ଆଉ ତୁମ ଦ୍ୱାରା ହେଇପାରିବ। ଧନ୍ୟବାଦ, ଦେଖା ହେବା ଆଉ ଗୋଟେ ନୂଆ ସେସନରେ। ଧନ୍ୟବାଦ।